ପ୍ରେମ ଉପରେ ମୁଁ ପଦୁଟିଏ କହିବି ବନ୍ଧୁ। ସତରେ ପ୍ରେମକୁ ଯିଏ ଶାରୀରିକ କି ଆର୍ଥିକରେ ଭାବିଥାଏ, ସେ ମଣିଷ ହିଁ ଭୁଲ ହୋଇଥାଏ। ଖାସ୍ ସେହିମାନେ ତ ଅନ୍ୟର ହୃଦୟକୁ ଆସି ସ୍ୱାର୍ଥର ବନ୍ଧୁ ବାନ୍ଧି କନ୍ଦାଇ ଯାଇଥାନ୍ତି। ମନେ ରଖ ବନ୍ଧୁ, ପ୍ରେମରେ ତ୍ୟାଗ, ଧୈର୍ଯ୍ୟ ଆଉ ଅପେକ୍ଷା ଏବଂ ମଣିଷ ପଣିଆ ଯାହା ପାଖରେ ଥାଏ ନା, ସେ ତ ସଚ୍ଚା ପ୍ରେମ କରିଥାଏ। ହୁଏତ ଅଜାଣତରେ ଏମିତି କିଛି ପ୍ରେମ ଆମକୁ ଅଥଳ ସୁଅ ମଧ୍ୟକୁ ନେଇଯାଇଥାଏ। ପାଣିର ଉଚ୍ଚତା ନ ଜାଣିଥିଲେ ତ ତାହା ଆମକୁ ପହଁରିବା ପରି ଲାଗିଥାଏ। ଯେବେ ତାହା ଜଣାପଡ଼େ, ସେତେବେଳକୁ ଆଉ କିଛି ନଥାଏ, ଖାଲି ଦୁଃଖ ହିଁ ଦୁଃଖ ଥାଏ। ପ୍ରେମରେ ଧକ୍କା, ବନ୍ଧୁତାରେ ଫାଟକ, ଜିଦି, ଅହଙ୍କାର ପ୍ରାୟତଃ ତୃତୀୟ ବ୍ୟକ୍ତିଠାରୁ ଆରମ୍ଭ ହୋଇଥାଏ। ସମ୍ପର୍କ ତ ବାନ୍ଧିବା ସମୟରେ ଦୁଇ ଜଣଙ୍କର ଆବଶ୍ୟକ ହୋଇଥାଏ। ତାହା ଏମିତି କେମିତି ହୁଏ, ଝଗଡ଼ା ସମୟରେ ତୃତୀୟ ବ୍ୟକ୍ତିର ନାଁ ଆସିଥାଏ। ମନେ ରଖ ଫ୍ରେଣ୍ଡସ୍, ସମ୍ପର୍କରେ ଭୁଲ ଥିଲେ ଥରୁଟିଏ ସରି ମାଗି ସେଇ ସମ୍ପର୍କକୁ ବଞ୍ଚାଇ ରଖିବା ହୁଏତ ଠିକ୍ ହୋଇଥାଏ। ହେଲେ କେବେ ତୃତୀୟ ବ୍ୟକ୍ତିକୁ ସୁଯୋଗ ଦିଅ ନାହିଁ।